ଶ୍ରଦ୍ଧେୟା କୁଣାକୁଣି ଭାଇ ଓ ଭଉଣୀମାନେ,
ଆଜ୍ଞା।
ଯାହା ହେଉ ସେଇ ପ୍ରଭୁ ନିତ୍ୟ ନିରାକାର ନିର୍ଗୁଣ ନିରଞ୍ଜନ ନିର୍ଲେପି ନିରାଧାର ନାଦବିନ୍ଦୁ କଳାତୀତ ନିରାମୟ ପୁରୁଷ, ନିଖିଳ ଉତ୍କଳ ଈଶ୍ୱର ଅନାଦି ଠାକୁର, ସମଗ୍ର ସୃଷ୍ଟିର ଆଦି ମଧ୍ୟନ୍ତ ସ୍ଥିତି ଲୟ କ୍ରିୟାର ପ୍ରସନ୍ନ ଭାବେ ସ୍ଥିତ।
ଆଜ୍ଞା। ଆଜ୍ଞା। ହଁ। ବାବା।
ମୋ ମା ପ୍ରତିକ୍ରିୟାରେ ତାଙ୍କରି ଇଚ୍ଛା, ତାଙ୍କରି ଭାବନା, ତାଙ୍କରି କଳ୍ପନା, ତାଙ୍କରି କଳାତ୍ମିକ ଶକ୍ତି ପ୍ରତିବିମ୍ବିତ ହେଉଛି।
ଆଜ୍ଞା ଆଜ୍ଞା।
ତେଣୁ ସେ ହେଉଛନ୍ତି ସକଳ ଜନର ତାରକ, ସକଳ ସୃଷ୍ଟିର ଧାରକ, ସଂହାରକ, ପ୍ରବର୍ତ୍ତକ ଅଟନ୍ତି। ସେଇ ଚିର ଚିନ୍ମୟ ଚିଦାନନ୍ଦ ପୁରୁଷ ସଚିଦାନନ୍ଦ ବିଗ୍ରହ ମୂରତି ବୀର ଦରବାର ଉପସ୍ଥିତ ହୋଇ ସର୍ବାଦୌ ସମସ୍ତଙ୍କର ମଙ୍ଗଳ କରିବାର ଅଛି।
ଆଜ୍ଞା।
ଆମମାନଙ୍କର ଅନନ୍ତ କୋଟି ପ୍ରଣାମ।
ପ୍ରଣାମ ପ୍ରଣାମ ପ୍ରଣାମ।
ପରମ ଅର୍ଚ୍ଚନୀୟ ପରମ ବନ୍ଦନୀୟ ମାଧବ। ଯାହା ହେଉ ସର୍ବାଦୌ ସର୍ବପ୍ରଥମେ ମଞ୍ଚ ଉପରେ ମଞ୍ଚାସୀନା ହେବା କ୍ଷଣି କ୍ଷୁଦ୍ର କଳାକାର ମାନଙ୍କର ଧର୍ମ ବା କର୍ତ୍ତବ୍ୟ ପ୍ରଭୁଙ୍କର ବନ୍ଦନା ପଦେ ଗାଇବା ପରେ ପରେ କଥାରେ ଅଛି, ମହତ ଜନଜନ ଗତସ୍ୟ ପନ୍ଥା।
ଆଜ୍ଞା। ଆଜ୍ଞା ଆଜ୍ଞା।
ତେଣୁ ଆମେ କ୍ଷୁଦ୍ର କଳାକାର ହିସାବରେ ସେ କଥାରୁ ଅନ୍ୟତ୍ର ହେବ ନାହିଁ।
ଆଜ୍ଞା। ନାଇଁ ଆଜ୍ଞା।
ତେଣୁ ଆଜ୍ଞା ଗୋଟାଏ ପଦ ନବାକ୍ଷରୀ ଛାନ୍ଦ ଭାଗବତ, ସୁନ୍ଦର ପଦଟିଏ ମୋ ବାପା ଜଗନ୍ନାଥ ଦାସ ଆଜ୍ଞା ଲେଖିଲେ।
ଭାଗବତ।
କଣ ଆଜ୍ଞା ଲେଖିଲେ?
ବଢିଆ କରି ଆଜି ଭାଗବତ ଆଡୁ ପାଲା ହେଲାଣି।
କହିଲେ ଗଙ୍ଗାରେ ଭାବୁଥାଇ ମନେ
ଏ ବାଗନା ଭାବ ଥାଇ ମନେ
ବାରୁଣୀ ପଡ଼ିବ କେତନେ,
ବାରୁଣୀ ବାରି ବାଗେ ଚଲେ
ଆସିବେ ମୋର ଭକ୍ତଜନ,
ଆସିବେ ମୋର ଭକ୍ତଜନ
ପାପ ହୋଇବ
ମୋଚନ
ଗଙ୍ଗାରେ ଭାବୁଥାଇ
ଥାଇ ମନେ ବାରୁଣୀ ପଡ଼ିବ କେତନେ
ଆସିବେ ମୋର
ମୋ ପାପ ହୋଇବ ମୋଚନ।
ତେଣୁ ଆଜ୍ଞା ହଉ ହଉ ପିଲାମାନେ ଅଧିକ ସମୟ ହେଲା ଆସି ବହୁତ ପରିଶ୍ରମ କଲଣି, ନିଜ ସ୍ଥାନ ଦେଖି ବସିଯାଅ।
ଆଜ୍ଞା ସାର୍।
ସେ କଥା କାହିଁକି କହୁଛନ୍ତି ଆଜ୍ଞା? ଚୁଡ଼ା ଭଜା, ମିକ୍ସଚର, ପିଆଜ ସବୁ ନାଳ ହେଇଗଲା।
ତଥାପି କେଯାଏ ଖାଇଥିଲ?
କେତେ ଆଉ ଖାଇବି, ଚାରି ଠୋଲା ଖାଇଛି।
ଚାରି ଢୋଲା ଚୁଡ଼ା ଭଜା ମିକ୍ସଚର ଖାଇ ପିଆଜ ଚାରିଟା ଖାଇ ସବୁ ପାଣି ହେଇଗଲା।
ହଁ। ହଁ। ପାଣି ତ।
ବୁଢା ପୁଅ, ଆ କଣ ଏମିତି କରୁଥିଲ ଯେ ପାଣି ହେଇଗଲା ସବୁ?
ଆଜ୍ଞା। କଣ କରୁଥିଲୁ ଆପଣ ଜାଣିନାହାନ୍ତି?
ନାଇଁ, ମୁଁ ଜାଣିପାରିଲିନି।
ଜାଣିନାହାନ୍ତି କେମିତି? ଆପଣ କହିଲେ ବହୁତ ସମୟ ହେଲା ଆସିକି ବହୁତ ପରିଶ୍ରମ କଲେଣି।
ଆଚ୍ଛା ଆଚ୍ଛା, ଏଇ କଥା କହିଲି।
ହଁ, ଆପଣ କହିଲେ।
ଆଚ୍ଛା ହଉ, ଏବେ ବସିଯା।
ଆଜ୍ଞା, ବସି ପଡ଼ିବା। ଆଉ ସାରେ କହିଲେ ସବୁ ବସି ପଡ଼ରେ।
ବସି ପାଡ଼।
ଆଉ ବାସି ପାଡ଼।
ବାସି ପାଡ଼। ଆଉ
ହଉ ସାରେ ଆମର କେତେ ଭଲ।
କଣ ତମକୁ ଶୁଭୁ ନାହିଁ ନା କଣ?
କାହିଁକି ଶୁଭିବନି?
ବାସି ନୁହଁ, ସଜ ନୁହଁ, ନିଜ ସ୍ଥାନ ଦେଖି ବସ।
ଆଉ ଓହୋ, କାମ ଦୋଷ ଅଛି ମୋର ଆଉ।
ଏଟା ବସି ପଡ଼ ନୁହେଁ।
ହଉ, ବସି ପଡ଼େ ନା। ସାର୍ ଆମର କେତେ ଭଲ, ଏବେଠୁ କହିଲେଣି ବସି ପଡ଼, ଆଉ ଘଣ୍ଟାକ ପରେ କହିବେ ସାରେ ଟିକେ ପିଲା ଶୋଇ ପଡ଼ରେ।
କହିବେ।
କହିବେନି?
କହିଲ ତ ବେଶୀ କହିବି ବୁଢା ପୁଅ। ହଁ ହଁ, ତେଣୁ ଯାହା ହେଉ
କହିବେନି ଆଉ କହିବେ। ଏ
ନାରାୟଣଙ୍କ ଦରବାର ବାଦପାଲା କଥା
ହଁ। ଏ
ଆଜି ହେଉଛି 3 ଦିନ ବାଦପାଲାର ଦ୍ୱିତୀୟ ଦିନର ପ୍ରଥମ ପର୍ଯ୍ୟାୟ।
ଏ
ବାବା ବାବା।
ତେଣୁ ଗୋଟିଏ ପଦ ମଙ୍ଗଳାଚରଣର ଅର୍ଥ କହି ମୋ ମା ସୁନ୍ଦର ପ୍ରସଙ୍ଗ ଆଡ଼େ ଲକ୍ଷ୍ୟ କରିବା।
ହଁ। ଏ
ଇଆଡ଼େ ସିଆଡ଼େ ଯାନି, ଦାଣ୍ଡେ ଦାଣ୍ଡେ ଚାଲ।
ଦାଣ୍ଡରେ ପାଲା ହଉଛି, ଆଉ କଣ ଘରେ ପାଲା ହଉଛି?
ଜାଗାରେ ମୋ ବାପା ପଦଟି ଗାଇବା ଦରକାର।
ହରି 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 ହରି।
ଇଏ ପଦଟା ଗାଇବାର ଅର୍ଥ, ଗଙ୍ଗା ଆଜ୍ଞା ଅନେକ ପାପ କରିଥିଲା, ପାପରୁ ମୋଚନ ହେବା ନିମନ୍ତେ ବାରୁଣୀ ସ୍ନାନକୁ ଅପେକ୍ଷାରତ ଥିଲା।
ବାବା।
ତାହେଲେ ଆପଣମାନଙ୍କ ସମ୍ମୁଖରେ ମୋ ମା ପଦଟା ଗାଇବାର ଅର୍ଥ, ଆପଣଙ୍କ ଝିଅ ଆଜ୍ଞା ଭାରତୀ ସାହୁ ଗଙ୍ଗା ଚିନ୍ତା କଲା ପରି ଚିନ୍ତା କରିଥିଲା। ଯେଉଁଦିନ ଠାରୁ ଭାଇ ଆମର ଫୋନ କଲେ, ଯାହା ହେଉ ଭଦ୍ର ଆଜ୍ଞା, ଇଏ କର୍ତ୍ତବ୍ୟରେ ତାଙ୍କର ଅବହେଳା ନାହିଁ। କେତେବେଳେ ଖାଇବା, ଶୋଇବା, ବସିବା, ଷ୍ଟେଜକୁ ଆସିବା, ସବୁଥିରେ ଆଜ୍ଞା ଆଲର୍ଟ।
ହଁ ଆଜ୍ଞା।
ତେଣୁ ଫୋନ ଆଜ୍ଞା ଭାଇ ଆମକୁ କରିଛନ୍ତି, ଅବଶ୍ୟ ନା ମୋର ଟିକେ ମନ ନାହିଁ। ତେଣୁ ଫୋନ ପାଇବା କ୍ଷଣି ଏ ଅନୁଷ୍ଠାନର ଆପଣଙ୍କ ଝିଅ ଭାରତୀ ସାହୁର ମନ ଆତ୍ମା ଆଜ୍ଞା ଚାହିଁଲା କେମିତି ଏ ମଞ୍ଚକୁ ଯାଇ ବସୁଲେଇ ମଞ୍ଚକୁ ସମସ୍ତ ବାପା ଭାଇ ମା ମାନଙ୍କର ଟିକେ ମୁଖ ଦର୍ଶନ କରିବ। ତେଣୁ ଯାହା ହେଉ, ମଞ୍ଚ ଉପରେ ମଞ୍ଚାସୀନା ହୋଇ ନର ନାରାୟଣ ସଦୃଶ୍ୟ ବାପା ଭାଇ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ମୁଖ ଦର୍ଶନ କରିବା, ସେଇଭଳି ସୌଭାଗ୍ୟ ହେଲେ ହବ, ନହେଲେ ପୁଅ ହବନି।
ନାଇଁ ଆଜ୍ଞା।
ତେଣୁ ସବୁଦିନ କଣ ଏଇଭଳି ପବିତ୍ର ମାଟି, ପବିତ୍ର ଗ୍ରାମ, ଏ ଯେଉଁ ନର ନାରାୟଣ ବାପା ଭାଇ ଲକ୍ଷ୍ମୀ ସ୍ୱରୂପା ମା ମାନଙ୍କର ଆଜ୍ଞା ଦର୍ଶନ ମିଳୁଛି।
ସାର୍, ଗୋଟେ କାମ କରୁନା, ଯଦି ମୁଖ ଦର୍ଶନ କରିବାରେ ଆପଣଙ୍କ ଗାଁରେ ରହିଯାଉନା, ଖାଇବା ପିଇବା ଅଭାବ ହଉନି, ବୁଲି ବୁଲି ଘରେ ଘରେ ମୁଖ ଦର୍ଶନ କରନ୍ତ।
ହଁ। ଆରେ କାଲି ପାଲା ସରିବା ପରେ ଆଉ ଏଠି ତ ଗହଳି ନଥିବ କି ଆମେ ମାନେ ମଧ୍ୟ ଷ୍ଟେଜରୁ ଗଲା ପରେ ଆଉ ଏଠି ରହିବା।
ହଁ। ନାଇଁ। ନା। ନ ରୁହନ୍ତୁ।
ଆରେ ପୁଣି ଅଛି ପରଦିନ।
ପାଲା ତ ତାଙ୍କୁ ଫୋନ କରି କହିଦେବ, ଆଜ୍ଞା ମୁଁ ଯାଇପାରିବିନି, ମୋ ବୋଉର ଯୋଡ଼ାଏ ଯାଆଁଳା ଛୁଆ ଜନ୍ମ ହେଇଛି, ଆମର ଛୁଟିକିଆ ହେଇଗଲା, ମୁଁ ଯାଇପାରିବିନି, ଫୋନ କରି କହିଦେବ।
ହଁ। ଦେଖିଲେ ମୋ ମା, ମୋ ମାର ମୁଁ ଏଡେ ବଡ ଝିଅଟା ଥାଉଁ ଥାଉଁ 80-90 ବୟସ, ମୋ ବାପା ନାହାନ୍ତି।
ବାପା ନାହାନ୍ତି?
ଇଏ ବୟସରେ ମୋ ମା ଯୋଡ଼ାଏ ଯାଆଁଳା ଝିଅ ଜନ୍ମ କରୁଛି, ପରଦିନ ଯୋଉଠିକି ପାଲାକୁ ଯିବି କହିବି ସେଠିକି ଯିବିନି, ଏଇଠି ରହିବି।
କଣ କହୁଛ ମ?
ଆରେ ବାପା ନଥିଲେ ପିଲା ଜନ୍ମ ହବ?
ନାଇଁ, ବୁଢା ଯାହାକୁ ବାହା ହେଇଛି, ଯାହାକୁ ବାହା ହେଇଛି, ଆଗରୁ ଯୋଡ଼ାଏ ଛୁଆ ଜନ୍ମ କରିକି ଆଇଥିଲା।
ହଁ। ଏ ରହ। ତେଣୁ ଆଜ୍ଞା ଯାହା ହେଉ ସୁନ୍ଦର ଆଜ୍ଞା ମଙ୍ଗଳା ଚରଣ ପଦେ ପାଠ କରିଛି। ତାହେଲେ ମଙ୍ଗଳାଚରଣ ଆଜ୍ଞା ସର୍ବାଦୌ ସର୍ବପ୍ରଥମେ ମଞ୍ଚ ଉପରେ ମୋ ବାପା ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, କଣ ପାଇଁ ଆଜ୍ଞା ମଙ୍ଗଳାଚରଣ ପଢାଯାଏ?
ଆରେ ପାଲାରେ କାହିଁକି ପ୍ରଥମେ ଗାୟକ ଗାୟିକା ମାନେ ମଙ୍ଗଳାଚରଣ ପଢନ୍ତି?
ପଢିବାର ଆଜ୍ଞା ଅର୍ଥ, ମଙ୍ଗଳାଚରଣ କାହାକୁ ଆଉ ମୋ ବାପା କହିବା?
କାହିଁକି? କାହାକୁ?
କହିଲେ ମଙ୍ଗଳ ଯୁକ୍ତ ଆଚରଣ ସମାନ ମଙ୍ଗଳାଚରଣ।
କଣ ମଙ୍ଗଳ ଯୁକ୍ତ ଆଚରଣ?
ଆମ ମା ଆପଣ ମାନଙ୍କର ସେତେବେଳେ ମଙ୍ଗଳ ହେବ ଯେତେବେଳେ ଆଚରଣ, ଉଚ୍ଚାରଣ, ବ୍ୟବହାର, କର୍ମ ଆଜ୍ଞା ଶ୍ରେଷ୍ଠ ହେବ, ସେତେବେଳେ ଯାଇ ଆମ ମାନଙ୍କର ମଙ୍ଗଳ ହେବ।
କେତେବେଳେ? ହାଲୋ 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 ହାଲୋ। ଆରେ ଆରେ।
ଆଉ ମଙ୍ଗଳାଚରଣ ଆଜ୍ଞା କାହାକୁ କହିବା? କହିଲେ ମଙ୍ଗଳ ଯୁକ୍ତ ଆଚରଣ।
କଣ ଆଚରଣ?
ଚରଣ ବୋଲନ୍ତେ ପାଦ ଆଜ୍ଞା, ପାଦକୁ ଗଲେ ଯାଇ ମଙ୍ଗଳ ହବ।
ତାହେଲେ କିଏ କାହା ପାଦକୁ ଗଲେ ତାର ମଙ୍ଗଳ ହବ?
ଇଏ ପୁଅ ଝିଅ ବାପା ମାଙ୍କ ଚରଣକୁ ଗଲେ ମଙ୍ଗଳ ହବ। ଯାଉଛ ମୁଣ୍ଡିଆ ମାରୁଛ ବାପା ମାଙ୍କୁ?
ମତେ ନାଜ ମାଡୁଛି।
ନାଚ କାହିଁକି ମାରିବ? ପୁଅ ଝିଅ ମାନେ ବାପା ମାଙ୍କ ଚରଣକୁ ଗଲେ ମଙ୍ଗଳ ହବ। ଭକ୍ତ ଭକ୍ତା ଭଗବାନଙ୍କ ପାଦକୁ ଗଲେ ବା ଚରଣକୁ ଗଲେ ମଙ୍ଗଳ ହବ।
ବାବା।
ସ୍ତ୍ରୀ ମାନେ ସ୍ୱାମୀ ପାଦକୁ ଗଲେ ମଙ୍ଗଳ ହେବ। ଶିଷ୍ୟ ଶିଷ୍ୟା ମାନେ ମୋ ବାପା ଗୁରୁଙ୍କ ପାଦକୁ ଗଲେ ମଙ୍ଗଳ ହେବ।
ମଉସା,
ତେଣୁ ଚରଣକୁ ନ ଗଲେ ମଙ୍ଗଳ ହେଇନି ନା ହବ?
ଯଦି ଶାଳୀ ହେଇଥିବ ଭେଣେଇ ଚରଣ ଯିବ।
ଶାଳୀର ମଙ୍ଗଳ ହବ। ଆଉ ତେଣୁ ଆଜ୍ଞା ତ ସେଇଥିପାଇଁ ପାଲାର ଆଜ୍ଞା ମଙ୍ଗଳାଚରଣ ପଢାଯାଏ।
ବାବା।
କଣ ପ୍ରାସ ଶ୍ଲୋକ ମୋ ବାପା, କରେ ଆରମ୍ଭ ଆଉ କରେ ଶେଷ ଶ୍ଲୋକ। କହିଲେ କଂସାକର୍ଷ କ୍ରିୟାକୃତ କନକ ବସନ କହ କୁଞ୍ଜ କେଳି କଳାପ କେଶଦ୍ୟତ କେକେ ପୃଚ୍ଛକୃତ କରି କଳମୁଷ କେଳୁ କୃତ କୃତଜ୍ଞ କଳ୍ପା କାନ୍ତ ତ୍ରିଲୋକ କବଳନ କଳିତ କ୍ରୂର କାଳାଗ୍ନି ରୁଦ୍ର କୃଷ୍ଣ କଲ୍ୟାଣକାରୀ ଭବତୁ କବିକୁଳ କୀର୍ତ୍ତିତାଅ ନେକ
ବାବା।
ଚାଲ ଆଜ୍ଞା, ପ୍ରଥମେ ଲେଖିବା କଂସାକର୍ଷ।
ଆଜ୍ଞା।
ଆଚ୍ଛା, କେମିତି ଲେଖିବା?
କେମିତି?
କଂସ ଯୁକ୍ତ ଆକର୍ଷ ସମାନ ହେଲା କଂସାକର୍ଷ।
ଆଜ୍ଞା ଆଜ୍ଞା।
ତାହେଲେ କଂସାକର୍ଷ, କଂସକୁ ଆକର୍ଷିତ କରି ମୋ ବାପା ମାରିଲେ କିଏ?
ଆଜ୍ଞା।
ରଘୁକୁଳ ତିଳକ ରାମ ଠାକୁର।
ବାহ, ଭଲ ପାଠ ପଢିଛ। ଆଚ୍ଛା, ରାବଣକୁ ମାରିଲା କିଏ?
ଇନ୍ଦ୍ରଜିତ।
ଏଇଟା କୋଉ ପୁରାଣରେ ଲେଖା ହେଇଛି?
ଆମ ଘର ପୁରାଣ।
କଂସକୁ ମାରିଲା ରାମ।
ଆଜ୍ଞା।
ଆଚ୍ଛା, ରାବଣକୁ ମାରିଲେ ଇନ୍ଦ୍ରଜିତ। ତମ ଘର ପୁରାଣ ଏଠି କହିବାକୁ ମୁଁ ଆସିଛି?
ଆଉ
ଆରେ, ପୁରାଣର ଯାହା ପ୍ରମାଣ ଅଛି ସେ କଥା କହୁନ।
କଂସକୁ କିଏ ମାରିଲେ?
କଂସକୁ ବାପା ମାରିଲେ କିଏ?
କିଏ ଆଜ୍ଞା?
ଆପଣମାନେ ଆଜ୍ଞା ସମସ୍ତେ ଜାଣିଥିବେ, ଇଏ ଛୋଟ ପିଲାକୁ ପଚାରିଦେଲେ ସେ କହିଦେବେ।
ମୁଁ ମୂର୍ଖ ପିଲା, ଜାଣିପାରୁନି।
ଆଚ୍ଛା ପୁଅ, କଂସକୁ ମାରିଲେ କିଏ? ହଁ, କଂସକୁ ମାରିଲେ ଆଜ୍ଞା କୃଷ୍ଣ, ବୁଝିଲ?
ଆଜ୍ଞା।
ଆଚ୍ଛା, ରାବଣକୁ ମାରିଲେ କିଏ? ରାମ। ଦେଖିଲ? ଆଉ ତମେ ଏତେ ଦିନ ପାଲାରେ ଆସି କଣ ବୁଝୁଛ କହିଲ?
ମୁଁ ମୁଣ୍ଡରେ ଆଜ୍ଞା।
ଆଜିଠୁ ମନେ ରଖ, କଂସ କୃଷ୍ଣ, ରାମ ରାବଣ।
ଆଜ୍ଞା। ଆଜ୍ଞା।
ବୁଝିଲ? ଆଉ ଭୁଲ ହବ।
ର ମାରିଲେ ର, କ ମାରିଲେ କ।
ରଖ। ରଖ।
ହଁ, କ।
ତାହେଲେ ଆଜ୍ଞା କାହିଁକି ମାରିଲେ? କଂସର କଣ ବାପା ଭୁଲ ହେଲା, କଣ ପାପ ହେଲା ଯେ କୃଷ୍ଣ ଠାକୁର ଆଜ୍ଞା ତାକୁ ମାରିଲେ?
ଭଦ୍ର ଲୋକଟା।
ଗୋଟାଏ ପଦ ମୋ ବାପା ଛାନ୍ଦ ଗାଇବା, ଛାନ୍ଦ, ଚମ୍ପୁ, ଚୌପଦୀ, ଓଡ଼ିଶୀ, ଗୀତା, ଭାଗବତ, ରାମାୟଣକୁ ନେଇକି ମୋ ମା ପାଲା ଏକାଗ୍ର ଚିତ୍ତରେ ପ୍ରଭୁଙ୍କର କଥାକୁ ଶୁଣିଲେ ଆଜ୍ଞା ପାଲାକୁ ବୁଝି ହବ।
ବେଶ ବେଶ।
ମନ ଚଳଚଞ୍ଚଳ ଇତସ୍ତତ କଲେ ଦେବଦେବ ମହାଦେବ ଆଜ୍ଞା ଅମର କଥା ପାର୍ବତୀକୁ ଶୁଣାଇଥିଲେ, ଏକାଗ୍ର ଚିତ୍ତରେ ଆଜ୍ଞା ଶୁଣିଥିଲେ, ବୁଝିଥିଲେ କିଛି। ତେଣୁ ସେଇଭଳି ଏକାଗ୍ର ଚିତ୍ତରେ ପ୍ରଭୁଙ୍କର କଥାକୁ ଶୁଣିଲେ ଆପଣମାନେ କିଛି ବୁଝିପାରିବେ।
ଆଜ୍ଞା।
ତାହେଲେ ଛାନ୍ଦ ପଦେ ଦୀନକୃଷ୍ଣ ଦାସ ଅନୁପ୍ରାସ ରସକଳ।
ହଁ।
ଏ ପୁଅ, ପଦଟା କାହିଁକି ଆଜ୍ଞା ଇଏ କଂସକୁ କୃଷ୍ଣ ଠାକୁର ଆଜ୍ଞା ମାରିଲେ?
ଆଜ୍ଞା।
କହିଲେ କହୁଣ ପକୁଳେ ଭାରି
ହୋଇ ଅବନୀ ସୁନ୍ଦରୀ, ହୋଇ ଅବନୀ ସୁନ୍ଦରୀ, ହୋଇ ଅବନୀ ସୁନ୍ଦରୀ।
ଆଉ ବିନୟ ହୋଇ ବ୍ରହ୍ମାଙ୍କ
ପାଶେ କହିଲା, ବିନୟ ହୋଇ ବ୍ରହ୍ମାଙ୍କ ପାଶେ କହିଲା।
ଆଉ କଂସ ପ୍ରତାପର ଦେହ
ହୋଇଲା ସେ ବିଷ ପ୍ରାୟ, ହୋଇଲା ସେ ବିଷ ପ୍ରାୟ, ହୋଇଲା ସେ ବିଷ ପ୍ରାୟ।
ଆଉ କି କରିବି କି କରିବି
ବୋଲି ବୋଇଲା,
କି କରିବି କି କରିବି
ବୋଲି କହିଲା।
କେତୁ ଜାଣିଏ କଥା,
କେତୁ ଜାଣିଏ କଥା,
କେତୁ ଜାଣିଏ କଥା,
କେତୁ ଜାଣିଏ କଥା,
ଉଠାର ଗମ ବଧରିକା ଛାଣି ଧମ ବଜରିକା
କେତୁ ଜାଣିଏ କଥା,
ସା ସା ସା
ପଦନି ଗାଇ।
କେତୁ ଜାଣିଏ କଥା,
ଧୀରେ ଧମ ଧୀରେ ଧମ
ଧୀରେ ଧୀରେ
କେତୁ ଜାଣିଏ କଥା, କେତୁ ଜାଣିଏ କଥା,
1 2 3 4 5 6 7 8
କେତୁ ଜାଣିଏ କଥା,
7 6 5 4 2 2 1।
କେତୁ ଜାଣିଏ କଥା, କେତୁ ଜାଣିଏ କଥା, କେତୁ ଜାଣିଏ କଥା।
ଆଉ ମହିଳା ଜଗନ୍ନାଥକୁ
ଆଜି ଝାଞ୍ଜ ମୃଦଙ୍ଗ ସାର୍ ବଜେଇ ଦେବେନି ଆଜି ରଡ଼।
ମୋର ସଦା ବିଦ୍ୱାନ ମଣ୍ଡଳୀ, ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ। କହିଲେ ଆଜ୍ଞା ଛାନ୍ଦ ତ ଖାଲି ବାପା ଗାଇଦେଲେ ହବନି। ଅର୍ଥ କହିଲେ କୌରବ କୂଳେ ଭାରି ହୋଇ ଅବନୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ କୌରବ। କହିଲେ ଆଜ୍ଞା ରାକ୍ଷସ ବଂଶ ଅସୁର କୂଳ ଜାତ ହେଲା ଆଜ୍ଞା କଂସାସୁର।
ଆଜ୍ଞା।
ଏମିତି ଆଜ୍ଞା ଭାରି, ଏମିତି ଆଜ୍ଞା ଓଜନ, ଅର୍ଥାତ କଣ ଗରିଷ୍ଠ ଦେଖିବା ପାଇଁ ମୋଟା ସୋଟା ନାଇଁ ଆଜ୍ଞା, ପାପ ପାପ ଭାର ଆଜ୍ଞା ଏମିତି କରିଛି,
ଆଜ୍ଞା। ଆଜ୍ଞା। ଆରେ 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 ଆରେ।
ନାଇଁ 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 ନାଇଁ।
ଧରିତ୍ରୀ ମା ଯେ ସହି ପାରିଲା ନାହିଁ।
ନା ନା।
ତେଣୁ ସେଥି ନିମନ୍ତେ ଇଏ ଧରିତ୍ରୀ ମା ଯାଇ ଆଜ୍ଞା ଜଣେଇଲେ ସ୍ରଷ୍ଟା ବ୍ରହ୍ମାଙ୍କୁ।
ଆଜ୍ଞା। ଆଜ୍ଞା।
ହେ ବ୍ରହ୍ମଦେବ, ହେ ବ୍ରହ୍ମଦେବ, ମତେ ରକ୍ଷା କରନ୍ତୁ ବ୍ରହ୍ମଦେବ।
କଣ ହେଇଛି ତମର?
ମୁଁ ଆଉ ସହିପାରୁନି ବ୍ରହ୍ମଦେବ।
କଣଟେ ସହି ପାରୁନ?
ଏ କଂସର ଅତ୍ୟାଚାର, ତାର ଯୋଉ ଦୌରାତ୍ମ୍ୟ କରିଛି ସେ, ମୁଁ ତାକୁ ସହିପାରୁନି ବ୍ରହ୍ମଦେବ।
ତମେ କିଏ?
ମୁଁ ବସୁଧା ମା।
ମତେ ଦେଖା, ଏ ତମେ ବସୁଧା?
ହଁ।
ହଉ, ଆଚ୍ଛା, କଂସ ଭୁଲ କରୁଛି, ପାପ କରୁଛି।
ହଁ। ହଁ।
ଆଚ୍ଛା, ଧରିତ୍ରୀ ମା, କଣ କଂସ ପାପ କରିଛି କହିବ? ସେଇଠି ଆଜ୍ଞା ଧରିତ୍ରୀ ମା କହିଲେ ସ୍ରଷ୍ଟା ବ୍ରହ୍ମାଙ୍କୁ।
ବାବା ବାବା। ଆଜ୍ଞା।
କହିଲେ, ନ